ପ୍ରେମିକାକୁ ହତ୍ୟା ପରେ ପ୍ରେମିକର ଆତ୍ମହତ୍ୟା ଉଦ୍ୟମ। ରାୟଗଡ଼ା ଟିକିରି ଥାନା ଓଷାପଡ଼ା ଗାଁରେ ଅଭାବନୀୟ ଘଟଣା। ପ୍ରେମିକାର ଗଳା କାଟି ପ୍ରେମିକ ହତ୍ୟା କରିଥିବା ସୂଚନା। ଯୁବତୀଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର ହୋଇଛି। ଗୁରୁତର ଅବସ୍ଥାରେ ପ୍ରେମିକ ହସ୍ପିଟାଲରେ ଭର୍ତ୍ତି ହୋଇଛି। ଏ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରେମିକାକୁ ହତ୍ୟା ପରେ ପ୍ରେମିକର ଆତ୍ମହତ୍ୟା ଉଦ୍ୟମ। ରାୟଗଡ଼ା ଟିକିରି ଥାନା ଓଷାପଡ଼ା ଗାଁରେ ଏ ଅଭାବନୀୟ ଘଟଣା ଘଟିଛି। ପ୍ରେମିକାର ଗଳା କାଟି ପ୍ରେମିକ ହତ୍ୟା କରିଥିବା ସୂଚନା ରହିଛି। ଯୁବତୀଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର କରିଛି ପୋଲିସ। ଗୁରୁତର ଅବସ୍ଥାରେ ପ୍ରେମିକକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ରାୟଗଡ଼ା ରିପୋର୍ଟର ଦୟାନନ୍ଦ ଖାଡ଼େଙ୍ଗା। ଦୟାନନ୍ଦ, ପୁରା ଘଟଣା କ'ଣ? କାହିଁକି ପ୍ରେମିକାକୁ ହତ୍ୟା କରିବା ପରେ ପ୍ରେମିକ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛି?
ହଁ ଶୁଭଶ୍ରୀ, ଦେଖନ୍ତୁ, ଏହା ଏକ ଦୁଃଖଦ ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି। ଟିକିରି ଥାନା ଅନ୍ତର୍ଗତ ଓଷାପଡ଼ା ନିକଟରେ ଜଣେ ପ୍ରେମିକ ତାଙ୍କ ନିଜ ପ୍ରେମିକାକୁ ଗଳା କାଟି ଆତ୍ମହତ୍ୟା କରିବା ପରେ ସେ ବର୍ତ୍ତମାନ ମଧ୍ୟ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ସେ ଉଦ୍ୟମ କରିଥିଲେ। ଏବଂ ଯାହା ବର୍ତ୍ତମାନ ସୂଚନା ମିଳିଛି ଯେ ସେମାନେ ପ୍ରେମରେ ବିଫଳ ହେବା ପରେ ପ୍ରେମିକ ଜଣକୁ ଗଳା କାଟି ପ୍ରେମିକାର ଆତ୍ମହତ୍ୟା କରିଛନ୍ତି। ଏବଂ ଦ୍ୱିତୀୟତଃ ବର୍ତ୍ତମାନ ପ୍ରେମିକ ମଧ୍ୟ ବର୍ତ୍ତମାନ ନିଜ ଗଳା କାଟିକି ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ଅନୁଯାୟୀ ଜଣା ପଡୁଛି ଯେ ଉଭୟ ଦୀର୍ଘ ଦିନ ହେଲା ସେମାନେ ପ୍ରେମ କରୁଥିଲେ ଏବଂ ପ୍ରେମରେ ଘର ପରିବାର ଲୋକ ସେମାନଙ୍କର ବିବାହ ପାଇଁ ସେମାନଙ୍କୁ ଅନୁମତି ନ ଦେବା ପରେ ଏପରି ସେମାନେ ପଦକ୍ଷେପ ନେଇଥିବା ଜଣା ପଡୁଛି।
କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି ଦୟାନନ୍ଦ? ଇନଭେଷ୍ଟିଗେସନ ଆରମ୍ଭ ହେଲାଣି କି? କାହିଁକିନା ଇଏ କହୁଛନ୍ତି ଆପଣ ଯେ ପ୍ରେମରେ ବିଫଳତା ହେବା ପରେ ପ୍ରେମିକ ପ୍ରେମିକାକୁ ହତ୍ୟା କରିଛି, ନିଜେ ମଧ୍ୟ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛି। ଇଏ କେମିତି ତାକୁ ହତ୍ୟା କଲା, କ'ଣ କ'ଣ ସବୁ ଅସ୍ତ୍ର ଗୁଡ଼ିକ ବ୍ୟବହାର କରିଥିଲା, କେଉଁଠିକୁ ନେଇଥିଲା, ସେ ସମ୍ପର୍କରେ କିଛି ପ୍ରାଥମିକ ସୂଚନା ଆସୁଛି କି ଦୟାନନ୍ଦ?
ନିଶ୍ଚିତ ଭାବେ ବର୍ତ୍ତମାନ ଟିକିରି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ସେମାନେ ସେଠାରୁ ଯାହା ଜଣା ପଡୁଛି ବ୍ଲେଡରେ ତାକୁ ଗଳା କାଟିଥିବା ବର୍ତ୍ତମାନ ଜଣା ପଡୁଛି। ଏବଂ ସେମାନଙ୍କର ପରିବାର ମାନଙ୍କୁ ମଧ୍ୟ ବର୍ତ୍ତମାନ ପଚରା ଉଚରା କରୁଛନ୍ତି ଯେ ଏଇ ସେମାନେ କେତେ ଦିନ ହେଲା ସେମାନଙ୍କ ଭିତରେ ସମ୍ପର୍କ ଥିଲା ଏବଂ କାହିଁକି ସେମାନେ ଏ ପ୍ରକାର ପଦକ୍ଷେପ ନେଲେ ଏବଂ ସେମାନେ କେଉଁ ଦିନ ଠାରୁ ଘରୁ ସେମାନେ ବାହାରେ ଥିଲେ ଏବଂ ବିଭିନ୍ନ ବିଷୟରେ ଏବଂ ବିଭିନ୍ନ ଦିଗ
ବିଭିନ୍ନ ଦିଗକୁ ଆଧାର କରି ପୋଲିସ ତନାଘନା କରିବା ଆରମ୍ଭ କରିଛି। ଉଭୟ କେତେ ବର୍ଷ ଧରି ପରସ୍ପରକୁ ଭଲ ପାଉଥିଲେ, ଘରୁ ବାହାରେ ଥିଲେ କି, କାହିଁକି ଥିଲେ, କେତେ ବର୍ଷ ଧରିକି ବାହାରେ ଥିଲେ, କ'ଣ ଏମାନଙ୍କ ଭିତରେ ଏମିତି ଘଟଣା ଘଟିଲା ଯଦ୍ୱାରା ପ୍ରେମିକାକୁ ହତ୍ୟା କଲା ପ୍ରେମିକ ଏବଂ ନିଜେ ପରବର୍ତ୍ତୀ ସମୟରେ ଆତ୍ମହତ୍ୟା ଉଦ୍ୟମ କରିକି ହସ୍ପିଟାଲରେ ଭର୍ତ୍ତି ହୋଇଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦୟାନନ୍ଦ।